ରାଜଧାନୀର 420 ଗର୍ଲଫ୍ରେଣ୍ଡ। କଲେଜ ଫଣ୍ଡରୁ ହଡପ କରି ପ୍ରେମିକ ନିକଟକୁ ପଠାଉଥିଲେ ଟଙ୍କା। ଆକାଉଣ୍ଟାଣ୍ଟ ମୁଣ୍ଡରେ ଲୁଟ୍ ପ୍ଲାନିଂ। ଯୁବତୀଙ୍କୁ ବାନ୍ଧିଲା ତମାଣ୍ଡୋ ଥାନା ପୋଲିସ। ତମାଣ୍ଡୋ ଥାନା ଅଧୀନ ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାମ କରନ୍ତି ଏହି 420 ଯୁବତୀ। କଲେଜର ଟ୍ୟୁସନ ଓ ଆଡମିସନ ଫିକୁ କଲେଜ ଆକାଉଣ୍ଟରେ ଡିପୋଜିଟ୍ ନ କରି ସିଧାସଳଖ ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ପରେ ଫୋନ୍ପେ ଦ୍ୱାରା ପୁରୁଷ ବନ୍ଧୁଙ୍କ ଆକାଉଣ୍ଟକୁ ପଠାଇ ଦେଉଥିଲେ। ଗୋଟିଏ ବର୍ଷରେ 97 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ପୁରୁଷ ବନ୍ଧୁ ଜଣକ ସମ୍ପୃକ୍ତ କଲେଜର ପୁରାତନ ଛାତ୍ର ଥିଲେ। ଯୁବତୀଙ୍କ ଗତିବିଧି ଉପରେ ସନ୍ଦେହ ହେବାରୁ କଲେଜ ପକ୍ଷରୁ ଅଡିଟ୍ ହୋଇଥିଲା। କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ପଚରାଉଚରା ବେଳେ ସବୁ ସତ ମାନିଥିଲେ ଯୁବତୀ। ପୁରୁଷ ବନ୍ଧୁଙ୍କ ଭୂମିକା ସାମ୍ନାକୁ ଆସିବା ପରେ ତମାଣ୍ଡୋ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇଛି। ଖୁବ୍ ଶୀଘ୍ର ବୟଫ୍ରେଣ୍ଡକୁ ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ସେ ଯେଉଁଟା କଲେଜ ଡିପୋଜିଟ୍ଟାକୁ ତାଙ୍କ ନିଜ ଆକାଉଣ୍ଟକୁ ଆଣିକି ସେଇଥିରୁ କିଛି ଫଣ୍ଡସ୍ ଟ୍ରାନ୍ସଫର୍ କରିଛନ୍ତି। ଗୋଟେ ଆମର ଗୋଟେ ତାଙ୍କର ଜଣେ ଏକ୍ସ ଷ୍ଟୁଡେଣ୍ଟ ଯିଏକି ସେଇ କଲେଜରେ ପାଠ ପଢ଼ୁଥିଲେ, ସେ ଝିଅ ଡିଟେନ୍ ଅଛନ୍ତି। ଆଉ ତାଙ୍କର ଯିଏ ଯାହା ପାଖକୁ ସେ ପଇସା ପଠାଇଥିଲେ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କିଏ କାହାରି ପାଖକୁ ପଠାଇଥିଲେ ସେଗୁଡ଼ା ଆମେ ରିକଭରି ପର୍ଯ୍ୟନ୍ତ ହେଇପାରିନି, ସେଇଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଝିଅ ବର୍ତ୍ତମାନ ଡିଟେନ୍ ଅଛନ୍ତି ଥାନାରେ।
ସେପଟେ ରାଜଧାନୀରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରେ ଯୁବତୀଙ୍କୁ ଅପହରଣ ନେଇ ଆସିଛି ସାଂଘାତିକ ଅଭିଯୋଗ। ଭାଣିଜୀଙ୍କୁ ଅପହରଣ କରିଛି ମାମୁଁ। ଯୁବତୀଙ୍କ ଘର ନୟାପଲ୍ଲୀ ଭୋଇସାହି ଅଞ୍ଚଳରେ। ଏକ ସୁଇଫ୍ଟ କାରରେ ଯୁବତୀଙ୍କୁ ଅପହରଣ କରୁଥିବା ବେଳେ କାବୁ କରିଛି ପୋଲିସ। ଅପହରଣ ପଛରେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସମସ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି।
ପ୍ରଥମେ ପିସିଆରକୁ ଫୋନ୍ କରିଛନ୍ତି। ଆମର ପିସିଆର ଯାଇକି ଦେଖିଲା ବେଳକୁ ଗୋଟେ ଝିଅକୁ ଜୋର ଜବରଦସ୍ତ କିଛି ଲୋକ ଗାଡ଼ିରେ ନେଇଯାଉଥିଲେ। ଆମ ପିସିଆର ତାକୁ ଡିଟେନ୍ କଲା। ଡିଟେନ୍ କଲା ପରେ ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି। ସେ ରିପୋର୍ଟ କରୁଛନ୍ତି ତାଙ୍କର ମାମୁଁ ଆଉ ସେ ହଜବେଣ୍ଡ ତାଙ୍କର, ଯାହାକୁ ସେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ ବୋଲି ତାଙ୍କର ଅଭିଯୋଗ କରିଛନ୍ତି। ତାଙ୍କର ମାମୁଁ ଏବେ ଡିଟେନ୍ ଅଛନ୍ତି, ହଜବେଣ୍ଡ ତ ଏସ୍କେପ୍ କରିଗଲେ, ଆଉ ତାଙ୍କ ଡ୍ରାଇଭର ଡିଟେନ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନୟାପଲ୍ଲୀ ଥାନାରେ।
ସେପଟେ ନୟାପଲ୍ଲୀ ଥାନା ଅଞ୍ଚଳରେ ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛି ଠକ ପ୍ରେମିକ। ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକଙ୍କୁ ବାନ୍ଧିଛି ପୋଲିସ। ଲୁଟ୍ ଟଙ୍କାର କେଉଁଠି ବିନିଯୋଗ ହୋଇଛି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିତ୍ରସେନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।